ଆମେ ସବୁବେଳେ ଶୁଣି ଆସୁଛୁ ହିନ୍ଦୁ ମୁସଲମାନ ଭାଇ ଭାଇ। ବିଭିନ୍ନ ସମୟରେ ବସବାସ କରୁଥିବା ଦୁଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତା ଆସିବାକୁ ନେଇ ଦେଖାଯାଉଥିବା ବେଳେ ପବିତ୍ର ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତିରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଛନ୍ତି ଦୁଇ ସମ୍ପ୍ରଦାୟ, ଯାହାକି ଆଗାମୀ ପିଢ଼ି ପାଇଁ ଏକ ଶୁଭ ସୂଚନା। ସେହି ଭାଇଚାରା ସମ୍ପର୍କ ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଗତକାଲି ଅନୁଷ୍ଠିତ ହୋଇଥିବା ଓଡ଼ିଆ ନବବର୍ଷର ଶୋଭାଯାତ୍ରାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ହିନ୍ଦୁ ଭାଇମାନଙ୍କୁ ମୁସଲମାନ ଭାଇମାନେ ସହରର ବିଭିନ୍ନ ସ୍ଥାନରେ ରହି ଶୋଭାଯାତ୍ରାରେ ଯାଉଥିବା ବଜରଙ୍ଗୀ ଦଳର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଥଣ୍ଡା ପାଣି, ଦହି ସରବତ, ମୃଦୁ ପାନୀୟ ଯୋଗାଇବା ସହ ଖରାର ପ୍ରକୋପକୁ ଦୃଷ୍ଟିରେ ରଖି ବିଶ୍ରାମ ନେବା ପାଇଁ ଟେଣ୍ଟ ବ୍ୟବସ୍ଥା ମଧ୍ୟ କରିଥିଲେ।
ଆମର ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ଏ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମର ଆରାଧ୍ୟ ଭଗବାନ ଶ୍ରୀ ହନୁମାନଜୀଙ୍କର ଜନ୍ମ ଦିବସ ରୂପେ ଆମର ଓଡ଼ିଶାରେ ପାଳନ କରାଯାଏ। ଆଉ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଇଏ ଗୋଟେ ଆମର ପଣା ସଂକ୍ରାନ୍ତି ଗୋଟେ ବଡ଼ ପର୍ବ, ଯେଉଁଟାକୁ ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ମହାସମାରୋହରେ ପାଳନ କରାଯାଏ। ପ୍ରତିବର୍ଷ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାର ମୋଟର ସାଇକେଲ ରାଲି ବାହାରେ। ପ୍ରଭୁ ମହାପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ରାମ ମନ୍ଦିର ତିନି ମୁହାଣୀ ପର୍ଯ୍ୟନ୍ତ ଇଏ ଯାତ୍ରା ଯାଏ। ଆଉ ଏ ଯାତ୍ରାରେ ସମସ୍ତିଙ୍କର ସହଯୋଗ, ପୁରା ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କର ପୁରା ଭବ୍ୟ ସମ୍ବର୍ଦ୍ଧନା ଆମର ଭାଇମାନଙ୍କୁ ଯେଉଁମାନେ ଆସୁଛନ୍ତି ଖରାରେ ତାଙ୍କୁ ପଣା ବାଣ୍ଟିବା, ଆଉ ଏତେ ବହୁତ ଭଲ ଭାବରେ ମାନେ ଭଲ ପାଇବା କେନ୍ଦ୍ରାପଡ଼ାବାସୀଙ୍କର। ଆଉ ଏ ଯେଉଁ ହିନ୍ଦୁ ଏକତା ଶୋଭାଯାତ୍ରା ଚାଲିଛି, ଏ ଦୀର୍ଘ ଦିନ ଧରି ଏଇଭଳିଆ ଆମର ଭାଇମାନଙ୍କର ସହଯୋଗରେ ଚାଲିଥାଉ। ଇଏ ମଧ୍ୟ ଆଗାମୀ ଦିନରେ ଆହୁରି ଏକ ବିଶାଳ କଳ୍ପବୃକ୍ଷର ରୂପ ନେବ। ଆଉ ଦେଖିବେ ଆପଣମାନେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଏତେ ବଡ଼ ଧରଣର ଏଠି ଶୋଭାଯାତ୍ରା ବାହାରିବ, ଯାହାକୁ ନେଇକି ନିଶ୍ଚିତ ଭାବରେ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷ ଦେଖିବ। ଆଉ କେନ୍ଦ୍ରାପଡ଼ାର ଏ ଯେଉଁ ହିନ୍ଦୁମାନଙ୍କର ପ୍ରଭାବକୁ ନିଶ୍ଚିତ ଭାବରେ ପୁରା ସାରା ଓଡ଼ିଶା ତାକୁ ଗ୍ରହଣ କରିବ ଏବଂ ଏ ପ୍ରଭାବକୁ ସମସ୍ତେ ଜାଣିବେ। ଆଉ ସମସ୍ତଙ୍କର ସବୁ ଦଳର ଆଉ ସବୁ ଭାଇମାନଙ୍କର ଆମମାନଙ୍କର ପ୍ରତି ସହଯୋଗ, ଆଉ ଯେଉଁ ପ୍ରକାର ସେମାନଙ୍କୁ ଆଜି ସ୍ୱାଗତ କରିବା, ଭବ୍ୟ ସମ୍ବର୍ଦ୍ଧନା ଦେଲେ, ଆମେ ସେଥିପାଇଁ ଆମ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଶ୍ରୀରାମ।
ମୋ ପାଖରେ ଯେତେ ସୂଚନା ଅଛି, 5000ରୁ 7000, 8000 ହିନ୍ଦୁ ଭାଇମାନେ ଆସୁଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନଙ୍କ ଦ୍ୱାରା ଏଠି ଦେଖୁଥିବେ ଆପଣ, ସେମାନଙ୍କ ଦ୍ୱାରା ଏଠି ପାଣି, କୋଲ୍ଡ ଡ୍ରିଙ୍କସର ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସଂଖ୍ୟାଲଘୁ ଭାଇମାନେ ସବୁ, ଆଉ ଏଠି ସେମାନଙ୍କର ସହଯୋଗ ବି ଏ ରାଲି ପ୍ରତି ଅଛି। ଏବଂ ଏଠି ହିନ୍ଦୁ କେନ୍ଦ୍ରାପଡ଼ା ଗୋଟା ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଭାଇଚାରାର ସହର ବର୍ତ୍ତମାନ ପାଲଟିଛି। ଏବଂ ଏ ଯେଉଁ ଆଜି ହେଉଛି, ଏଥିରେ ସମସ୍ତେ ଉତ୍ସାହିତ ଅଛି, ବିଶେଷ କରି ମୁସଲିମ ଭାଇମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସହଯୋଗ କରୁଛନ୍ତି। ସମସ୍ତ ରାଲିକି ସମସ୍ତ ଭାବେ ଇଏ ଭାବରେ ସହଯୋଗ କରୁଛନ୍ତି। ଏଠି ବାର୍ତ୍ତା ଦିଆଯାଉଛି, ଆମେ ସମସ୍ତେ ହିନ୍ଦୁ ହଉ ମୁସଲମାନ ହୁଅନ୍ତୁ, ସମସ୍ତେ ଏଠି ଇଏରେ ଶାନ୍ତିରେ ସମସ୍ତେ କେନ୍ଦ୍ରାପଡ଼ା ଲୋକ ରହିବାକୁ ଚାହୁଁଛନ୍ତି। ବାର୍ତ୍ତା ହେଉଛି।
ଯାହାକି ପୂର୍ବ ଦିନମାନଙ୍କରେ କେବେ ଦେଖାଦେଇନଥିଲା। ଅନ୍ୟପଟେ ମୁସଲମାନ ଭାଇଙ୍କ ଏବେ ପବିତ୍ର ରମଜାନ ମାସ ଚାଲିଥିବାରୁ ସେମାନେ ହିନ୍ଦୁ ଭାଇମାନଙ୍କ ପାଇଁ ଏହି ସେବା କରି ଖୁବ୍ ଖୁସି ଓ ଆନନ୍ଦ ଥିବା କହିଛନ୍ତି। ଇଚ୍ଛାପୁର ସ୍ଥିତ ଗୁଣ୍ଡିଚା ମନ୍ଦିରରୁ ଜିଲ୍ଲାର 9ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଏହି ଶୋଭାଯାତ୍ରାରେ ସାମିଲ ହୋଇ ତିନି ମୁହାଣ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ।
ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶା ନୂଆବର୍ଷ ଅଛି, ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରାହେଉଛି। ତା ବାଦେ ଆମର ଜିଲ୍ଲାରେ କେନ୍ଦ୍ରାପଡ଼ା ସହରରେ ବର୍ତ୍ତମାନ ହିନ୍ଦୁ ଏକତା ମଞ୍ଚର ତାଙ୍କର ଗୋଟେ ରାଲି ପାସ୍ ହେବ। ସେ ରାଲି ଆମର ବଳଦେବଜୀ ମନ୍ଦିରରୁ ଆରମ୍ଭ ହେଇକି ଓଲ୍ଡ ବସ୍ ଷ୍ଟାଣ୍ଡ ରାସ୍ତା ଦେଇକି ନ୍ୟୁ ବସ୍ ଷ୍ଟାଣ୍ଡରୁ ତିନିମୁହାଣୀ ପହଞ୍ଚିବ। ଓ ରାସ୍ତା ଏ ରାସ୍ତା ଓ ରାସ୍ତା ସବୁ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ଆଡିକୁଏଟଲି କରାହେଇଛି। 15 ପ୍ଲାଟୁନ୍, 15 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ତା ଉପରେ 15ଟା ଇନ୍ସପେକ୍ଟର, 6ଟା DSP deploy କରାଯାଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି, ମେଡ଼ିକାଲ ଟିମ୍ ଅଛି। ମୁଁ ଆଶା କରୁଛି ପୁରାପୁରି କି ବହୁତ ଶାନ୍ତି ଶୃଙ୍ଖଳାରେ ଭକ୍ତି ଭାବରେ ଏ ରାଲି ସମସ୍ତଙ୍କର ସୁବିଧାରେ ହେବ।
ଆମର 7 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି। ତିନିମୁହାଣୀ ଛକଠାରୁ ଆରମ୍ଭ କରି ଓଲ୍ଡ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ, କେଶପୁର ବଜାର, ଆମର ବଡ଼ମଙ୍ଗଳା, ଇଚ୍ଛାପୁର, ସମସ୍ତ ଷ୍ଟ୍ରାଟେଜି ଜାଗାରେ ସେଇ ବାଟରେ ଯାହା ଯାହା ଷ୍ଟ୍ରାଟେଜିକ୍ ଜାଗା ଅଛି, ଇମ୍ପୋର୍ଟାଣ୍ଟ ଜାଗା ଅଛି, ସେ ଛକ ଗୁଡ଼ାକରେ ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି। ତଦନୁରୂପ ପାଖାପାଖି 15ରୁ 16 ଇନ୍ସପେକ୍ଟର ମଧ୍ୟ ମୁତୟନ ଅଛନ୍ତି। 6-7 ଜଣ DSP senior ର୍ୟାଙ୍କର ପୋଲିସ ଅଫିସିଆଲ ଅଛନ୍ତି। ନିଜେ SP sir, collector sir ନିଜେ ସିଚୁଏସନ୍ ବୁଲିକିରି ଚାରିଆଡ଼େ ନିଜେ ବ୍ୟକ୍ତିଗତ ଭାବରେ ତଦାରଖ କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ ସମସ୍ତ କାର୍ଯ୍ୟକ୍ରମ ଉଭୟ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ ଭାଇମାନଙ୍କର ଯାହା ଅଛି ରୋଜା ଉପଲକ୍ଷେ ତାଙ୍କର ପ୍ରେୟାର ଆଉ ନମାଜ, ଆମର ହିନ୍ଦୁ ଭାଇମାନଙ୍କର ଯେଉଁ ପଣା ସଂକ୍ରାନ୍ତି କହିଲେ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ରାଲି ଅଛି, ସୁଚାରୁ ରୂପେ କରାଯିବ। ନିଜେ ସମସ୍ତ ପ୍ରକାର ଯାହା ଯାହା ସିକ୍ୟୁରିଟି କନସର୍ନ ଅଛି, ଆପଣମାନେ ଦେଖୁଛନ୍ତି ଛାତ ଉପରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଛି ପୋଲିସ ଅଛନ୍ତି, ତାଙ୍କର ବାଇନାକୁଲାର, ଡ୍ରୋନ୍ କ୍ୟାମେରା, ସମସ୍ତଙ୍କର ଗତିବିଧି ଟୁ ହ୍ୱିଲର ଠାରୁ ଆରମ୍ଭ କରି ଫୋର୍ ହ୍ୱିଲର ପର୍ଯ୍ୟନ୍ତ ସମସ୍ତଙ୍କର ଗତିବିଧି ଉପରେ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ତେଣୁ କୌଣସି ପ୍ରକାର ଅଘଟଣ ବା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଯାହା ଯାହା ବ୍ୟବସ୍ଥା କରାଯିବା ଦରକାର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସେଇଟା ବ୍ୟାପକ ଭାବରେ ଗ୍ରହଣ କରାଯାଇଛି।
ଗ୍ରୀଷ୍ମ ପ୍ରବାହ ରଖିବା ପାଇଁ ପାଣି ବ୍ୟବସ୍ଥା?
ଖରାରୁ ରକ୍ଷା କରିବା ପାଇଁ ଆପଣମାନେ ଦେଖୁଛନ୍ତି ପାଣିର ଷ୍ଟକ୍ ରହିଛି, କୋଲ୍ଡ ଡ୍ରିଙ୍କସ୍ ରହିଛି, ଦହିର ଚଲା ମଧ୍ୟ ରହିଛି, ବରଫ ରହିଛି। ପାଣି ସ୍ପ୍ରେ ପାଇଁ ମଧ୍ୟ ଫାୟାର ଡିପାର୍ଟମେଣ୍ଟର ଅଫିସିଆଲ ପାଣି ସ୍ପ୍ରେ କରୁଛନ୍ତି। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ରଖାଯାଇଛି। ଯେଉଁ ଆସନ୍ତା ଏ ଯେଉଁ ଏବେ ଚାଲିଛି ଚଳିତ ଖରା ସିଜନକି ଆଖି ଆଗରେ ରଖି ସମସ୍ତ ପ୍ରକାର ଆଶୁ ବ୍ୟବସ୍ଥା କରାଯାଇଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।